ସମ୍ବଲପୁର ପୋଲିସ କବ୍ଜାରେ 6 ଦୁର୍ଦ୍ଦାନ୍ତ ଅପରାଧୀ। ସେମାନଙ୍କଠାରୁ 6ଟି ବନ୍ଧୁକ ସହିତ 22 ରାଉଣ୍ଡ ଗୁଳି ଜବତ ହୋଇଛି। ଏଥିସହିତ ପୋଲିସ ଜବତ କରିଛି ଖଣ୍ଡା, ମୋବାଇଲ ଫୋନ୍ ସହିତ ଗୋଟିଏ କାର୍, ଦୁଇଟି ବାଇକ୍। ସେମାନଙ୍କ ନିକଟରୁ 11,20,000 ଟଙ୍କା ମିଳିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ବି ରହିଛି। 6 ଜଣ ବନ୍ଧୁକ କାରବାର କରୁଥିବା ଜଣାପଡ଼ିଛି। ଅଧିକ ଖୋଳତାଡ଼ କରୁଛି ସମ୍ବଲପୁର ପୋଲିସ।
ଆମେ ଜିଲ୍ଲାରେ ଛଅଟା କେସ୍ ହେଇଛି। ଛଅଟା କେସ୍ରେ ଛଅ ଆକ୍ୟୁଜ୍ ଆରେଷ୍ଟ ହେଇଛି। ତା ଭିତରେ ଆଠଟା ଆର୍ମସ୍ ଆମେ ସିଜ୍ କରିଛୁ और ଟୋଟାଲ 22 ଏମୁନେସନ୍ ସିଜ୍ ହେଇଛି, ଛଅଟା ମୋବାଇଲ ସିଜ୍ ହେଇଛି और ତିନିଟା ଭେହିକଲ୍ ସିଜ୍ ହେଇଛି और 11,20,850 ଟଙ୍କା ସିଜ୍ ହେଇଛି। और ଯେତେଟା ଆକ୍ୟୁଜ୍ ଆମେ ଛଅଟା ସିଜ୍ କରିଛୁ, ତାଙ୍କର ଆଗରୁ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ହେଉଛି, ସେଟାକୁ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛୁ। और ଏ ଲୋକର କୋଉଠିରୁ ସେମାନେ ୱେପନ୍ କେମିତି ଆସିଲୁ, ସେ ତଦନ୍ତର ପାର୍ଟ ଅଛି। ଜଷ୍ଟ ଏବେ ଆମେ ତାଙ୍କ ପାଖରୁ ଏତେଟା ସିଜର ଆମେ କରିଛୁ। ଫର୍ଦର ଇନଭେଷ୍ଟିଗେସନ ଜାରି ରହିବ और ସେ ଆମେ ଇନଭେଷ୍ଟିଗେସନକୁ ଫାଇନାଲ କନକ୍ଲୁଜନ ସାଇଡ୍ ନେଇକି ଯିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, 6 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଛନ୍ତି, 8 ବନ୍ଧୁକ ଜବତ ହୋଇଛି। ସବିଶେଷ ଅପଡେଟ୍ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ସମ୍ବଲପୁର ପୋଲିସକୁ ଏକ ବଡ ସଫଳତା ମିଳିଛି। ଦୀର୍ଘ ଦିନ ପରେ ସମ୍ବଲପୁର ପୋଲିସର ଯୋଉ ଥାନା ଗୁଡିକ ଯୋଉ ରହିଛି, ଅଇଁଠାପାଲି ଥାନା, ଧନୁପାଲି ଥାନା, ବୁର୍ଲା ଥାନା, ତେଲକୋଲି ଥାନା, ଏ ଅଞ୍ଚଳରେ ଯୋଉ ପେସାଦାର ଅପରାଧୀ ମାନେ ଅଛନ୍ତି, ତାଙ୍କୁ ପୋଲିସ ଧରିଛି ଏବଂ ତାଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ତାଙ୍କ ନିକଟରୁ ବନ୍ଧୁକ ଜବତ କରିଛି। ମୁଖ୍ୟତଃ ଏଇ ବନ୍ଧୁକ ଗୁଡିକୁ ସେମାନେ ବାହାର ରାଜ୍ୟରୁ ଆଣି ବେପାର କରୁଥିଲେ ଏବଂ ତାକୁ ପୋଲିସ ବହୁତ ଦିନରୁ ଟ୍ରେସ୍ ଆଉଟ୍ କରୁଥିଲା। ଏବଂ ଯୋଉ ବିଭିନ୍ନ ଥାନାର ଆଇଆଇସି ମାନେ ଯେମିତି ପରିବର୍ତ୍ତନ ହେଇଛନ୍ତି, ଯୋଉ ନୂଆ ଆଇଆଇସି ମାନେ ଯେତେବେଳେ ଆସିଲେ ଏବଂ ନୂଆ ଏସପି ସମ୍ବଲପୁରରେ ଜଏନ କଲେ, ଏଇ ଅପରାଧୀ ମାନଙ୍କୁ ପ୍ରଥମେ ଧରାଯାଇଥିଲା। ଏମାନଙ୍କ ନିକଟରୁ 8ଟି କଣ୍ଟ୍ରି ମେଡ୍ ବନ୍ଧୁକ ଧରିଥିବା ବେଳେ 22ଟି ଜୀବନ୍ତ ଗୁଳି ଧରା ପଡିଛି। ଏବଂ ଏମାନଙ୍କ ନିକଟରୁ 11,20,000 ଟଙ୍କା ମଧ୍ୟ ଜବତ କରାଯାଇଛି। ବନ୍ଧୁକ ବାହାର ରାଜ୍ୟରୁ ଆଣି ବିକ୍ରି କରୁଥିଲେ ଏବଂ ଆତଙ୍କ ସୃଷ୍ଟି କରୁଥିଲେ। ବିଭିନ୍ନ ଥାନାରେ, ଜିଲ୍ଲା ଏବଂ ଜିଲ୍ଲା ବାହାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ଯୋଉ ଏପରିକି ହତ୍ୟା ପର୍ଯ୍ୟନ୍ତ ମାମଲା ଏମାନଙ୍କ ନାଁରେ ରୁଜୁ କରାଯାଇଛି। ସେଭଳି ଭାବରେ ଆଉ କିଛି ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିଛି, ତାଙ୍କୁ ବର୍ତ୍ତମାନ ଇନକ୍ୱାରି କରୁଛି। ତାଙ୍କ ନିକଟରୁ ମଧ୍ୟ ବନ୍ଧୁକ ଜବତ ବର୍ତ୍ତମାନ ଖବର ଆସୁଛି। ତେବେ ତାଙ୍କ ନାଁରେ କଣ କଣ ସବୁ ମାମଲା ରହିଛି ଏବଂ କେଉଁଠାରୁ ବନ୍ଧୁକ ଆଣିଥିଲେ ଏବଂ କାହାକୁ ବିକ୍ରି କରିଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯୋଉ 6 ଯୋଉ ଅଭିଯୁକ୍ତ ରହିଛନ୍ତି, ଯୋଉମାନେ କି ପେସାଦାର ଅପରାଧୀ କୁହାଯାଉଛି, ଏମାନଙ୍କୁ ପ୍ରଥମେ ପୋଲିସ ଧରିଛି ଏବଂ ଯୋଉ ଅନ୍ୟ ଅପରାଧୀ ମାନେ ରହିଛନ୍ତି, ତାଙ୍କର ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନେ ଆଉ କୋଉ କୋଉ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ରାଜ୍ୟ ବାହାରେ କିଛି ଅପରାଧ କରିଛନ୍ତି କି ବା ଜିଲ୍ଲା ବାହାରେ କିଛି ଅପରାଧ କରିଛନ୍ତି କି, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏଥିପାଇଁ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ବିଭିନ୍ନ ଥାନାର ଆଇଆଇସି ମାନେ ଏଥିରେ ରହିଛନ୍ତି ଏବଂ ଏସଡିପିଓଙ୍କ ମନିଟରିଂରେ ସବୁ କାର୍ଯ୍ୟ ହଉଛି ଏବଂ ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ଜିଲ୍ଲା ବାହାରେ ରହିଛି ଆଉ କିଛି ଅପରାଧୀଙ୍କୁ ଧରିବା ପାଇଁ। ତେବେ ସେ ଟିମ୍ ଆସିଲା ପରେ ପୁଣି ଆଉ କଣ କଣ ସବୁ ଏଥିରେ ରହିଛି ଇନଭଲଭମେଣ୍ଟ, ତାହା ଜଣା ପଡିବ।
ବିଲକୁଲ, ଆଉ କେଉଁ କେଉଁ ଅପରାଧରେ ଏମାନଙ୍କର ସମ୍ପୃକ୍ତି ରହିଛି, ଏମାନେ ହାର୍ଡକୋର କ୍ରିମିନାଲ କି ନାହିଁ, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।